ଦେଖନ୍ତୁ, ନରେନ୍ଦ୍ରପୁର ପଞ୍ଚାୟତରେ ଛତ୍ରପଦା ଗାଁରେ ଆଜି ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଯାଇଛି। ଗଲାକାଲି ରାତିରେ ପାଖାପାଖି 7ରୁ ଉର୍ଦ୍ଧ୍ୱ ପରିବାର ଏବଂ 15-16 ବଖରା ଘର ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ଏବଂ 12ଟି ଗାଈ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ଘରର ସମ୍ପୂର୍ଣ୍ଣ ତାଙ୍କର ଆସବାବପତ୍ରଠୁ ଆରମ୍ଭ କରି ତାଙ୍କର ସବୁ ଜିନିଷପତ୍ରଠୁ ଆରମ୍ଭ କରି ସମସ୍ତ ଜଳିଯାଇଛି। ତାଙ୍କ ପାଖରେ କିଛି ବର୍ତ୍ତମାନ ନାହିଁ, ନା ରହିବା ପାଇଁ କିଛି ଅଛି, ନା ଖାଇବା ପାଇଁ, ନା ପିନ୍ଧିବା ପାଇଁ। ତ ଏଇଭଳି ପରିସ୍ଥିତିରେ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଯେ ତୁରନ୍ତ ଯେଉଁ ସହାୟତା ରାଶି ତୁରନ୍ତ ପ୍ରଦାନ କରିବା ପାଇଁ ଏବଂ ଇମିଡ଼ିଏଟଲି ତହସିଲଦାରଙ୍କ ସହିତ ମଧ୍ୟ ମୁଁ କଥା ହେଇଛି, ତୁରନ୍ତ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ। ଏବଂ ଯେଉଁ ଗାଈ ବି ମରିଛନ୍ତି, ତାର ମଧ୍ୟ କିଭଳି ଭାବରେ କମ୍ପେନସେସନ୍ ମିଳିପାରିବ ଏବଂ ପ୍ରତ୍ୟେକ ପରିବାରକୁ ଗୋଟେ ଲେଖାଏଁ ଘର ତୁରନ୍ତ ଦେବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି। ଏବଂ ଏ ଦୁଃଖଦ ଘଟଣାରେ ଗ୍ରାମବାସୀ ସମସ୍ତେ ଏକାଠି ହେଇକି ସମସ୍ତ ଯେଉଁମାନେ ଆଫେକ୍ଟେଡ଼ ଫ୍ୟାମିଲିକୁ ସହାୟତା କରୁଛନ୍ତି ଏବଂ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ତୁରନ୍ତ ସହାୟତା ପ୍ରଦାନ କଲେ ସେମାନେ ଏଇ ଯେଉଁ ଶୀତ ଦିନର ଯେଉଁ କଷ୍ଟରୁ ମୁକ୍ତି ପାଇପାରିବେ।
ଆମର ଛତପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଆମେ ଖବର ପାଇଥିଲୁ। ଆମର ଅଲରେଡ଼ି RI ଆଉ ସୁପରଭାଇଜର ଆସିକି ଦେଖିକି ଯାଇଥିଲେ। ତଥାପି ମୁଁ ଆଉଥରେ ମାନେ ଦେଖିବାକୁ ଆସିଛି। ଆଉ ଯେଉଁ ଅଗ୍ନିକାଣ୍ଡ ହେଇଛି, ପ୍ରକୃତରେ ବହୁତ ଭୟାବହ ହେଇଛି। ସେଥିରେ ପାଖାପାଖି 6ଟା ଘର ସମ୍ପୂର୍ଣ୍ଣ ଭାବରେ ମାନେ ଧୂଳିସାତ ହେଇଯାଇଛି। ତା ବାହାରେ ଗୁହାଳ ଘର ପାଖାପାଖି 6-7ଟା, ସେଇଟା ବି ଧୂଳିସାତ ହେଇଯାଇଛି। ଆଉ ଗାଈ ଗୋରୁ ବି କିଛି ମରିଛନ୍ତି। ଆଉ ଆମେ ତାଙ୍କୁ ଇମିଡ଼ିଏଟ୍ ରିଲିଫ୍ ପାଇଁ ବର୍ତ୍ତମାନ ଫାର୍ଷ୍ଟ ପଲିଥିନ୍ ଦେବୁ ଆଉ ବ୍ଲାଙ୍କେଟ୍ର ବ୍ୟବସ୍ଥା କରିବୁ। ତା ବାହାରେ ଆମର ଯେଉଁ ବ୍ଲକ୍ ଭେଟେନାରୀ ଅଫିସର ଆସିବେ, ସେ ତାଙ୍କର ଯେଉଁ ରିପୋର୍ଟ ଦେବେ, ଗାଈ, ଛେଳି, ମେଣ୍ଢା ଯାହା ମରିଛନ୍ତି, ତାର ରିପୋର୍ଟ ଦେଇ ସାରିଲା ପରେ ବି ଆମେ ତାଙ୍କୁ ଯେଉଁ କମ୍ପେନସେସନ୍ ଡ୍ୟୁ ମିଳିବ।
ଗରିବ ପରିବାର ତାଙ୍କ ପାଇଁ କିଛି ବ୍ୟବସ୍ଥା ଅଛି?
ଖାଇବା ପିଇବା ବ୍ୟବସ୍ଥା ନେଇକି ମୁଁ ଆମର ବିଡ଼ିଓଙ୍କ ସହିତ କଥା ହେବି। ଆଉ କଥା ହେଇକି ଯେଉଁଟା ହେବ, ସରକାରୀ ହିସାବରେ ଯେଉଁଟା ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ମିଳିବ, ମୁଁ ତାକୁ ପ୍ରତିଶ୍ରୁତି ଦେଉଛି, ସେଇଟା କରିବୁ।
ବଡ଼ ଦୁଃଖର ବିଷୟ, ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟିକି ଏଠାରେ 9ଟି ପରିବାରଙ୍କର ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଗୋରୁ ଗାଈ ବ୍ୟାପକ ଭାବରେ ମୃତ ହୋଇଛନ୍ତି। ସେଥିପାଇଁ ଆଜି ଆମେ ଏଠାରେ ତହସିଲଦାର, RI, BDO ମହାଶୟ ଯେହେତୁ ହାଇକୋର୍ଟରେ ଅଛନ୍ତି, ସେ ତାଙ୍କ ସହିତ ଫୋନ୍ ମାଧ୍ୟମରେ କଥା ହେଇଛୁ। ପ୍ରାରମ୍ଭିକ ପର୍ଯ୍ୟାୟରେ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ଯାହା ସବୁ ସାଧାରଣ ଲୋକଙ୍କର ଆବଶ୍ୟକତା ଅଛି, କ୍ଷତିଗ୍ରସ୍ତ ଲୋକମାନଙ୍କର ଆବଶ୍ୟକତା ଅଛି, ତାକୁ ଯଥାଶୀଘ୍ର ଉପଲବ୍ଧ କରାଇବା ପାଇଁ ଆମେ ତହସିଲଦାର ମହୋଦୟ ଏବଂ BDO ମହୋଦୟଙ୍କୁ ଜଣେଇଛୁ ଏବଂ ସରପଞ୍ଚ ମହୋଦୟଙ୍କ ନେତୃତ୍ୱରେ ଏଠାରେ ସବୁ ଲୋକଙ୍କର ଯେମିତି କିଛି ଅସୁବିଧା ନ ହୁଏ, ତାଙ୍କର ଯାହା ବି ବର୍ତ୍ତମାନ ଆବଶ୍ୟକତା ଅଛି, ପଲିଥିନ୍ ହେଉ, ଘୋଡ଼େଇବା ପାଇଁ କମ୍ବଳ ହେଉ, ଶୁଖିଲା ଖାଦ୍ୟ ହେଉ, ମେଡ଼ିସିନ ହେଉ, ଯାହା ସବୁ ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ଆବଶ୍ୟକ, ତାକୁ ନିଶ୍ଚିତ ଭାବରେ ସମସ୍ତେ ଆଜି ଯେଉଁ ନେତୃତ୍ୱମାନେ ଅଛନ୍ତି ତାକୁ ସାଧାରଣ କ୍ଷତିଗ୍ରସ୍ତ ପରିବାର ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେଉଁମାନଙ୍କର ଘର ନଷ୍ଟ ହୋଇଗଲା, ତାଙ୍କୁ ସରକାରୀ ଯାହା ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ଘର ଦେବା ପାଇଁ ଯେଉଁ ଲିଷ୍ଟ ହେଇଛି, ସେଥିରେ ଯେମିତି କୌଣସି ତ୍ରୁଟି ନ ହୁଏ, କ୍ଷତିଗ୍ରସ୍ତ ପରିବାର ଯେଉଁମାନେ ଘରେ ଯାଇ ସେମାନେ ଘର ପାଇବା ଆବଶ୍ୟକତା ଅଛି। ତହସିଲଦାର ମହୋଦୟ ତାକୁ ଦାୟିତ୍ୱ ନେଇଛନ୍ତି, ତାକୁ କରେଇବେ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଯେଉଁ ଅସୁବିଧା ଆଉ କାହାରି ନ ହଉ। ତେଣୁ ଆମେ ସମସ୍ତେ ଅତି ଦୁଃଖିତ। ଏଇ ଯେଉଁ କ୍ଷତିଗ୍ରସ୍ତ ପରିବାର ଅଛନ୍ତି, ମୁଁ ପ୍ରଭୁଙ୍କ ପ୍ରାର୍ଥନା କରୁଛି ସେମାନେ ଯଥାଶୀଘ୍ର ତାଙ୍କୁ ସାହସ ଶକ୍ତି ଦିଅନ୍ତୁ। ଏ କ୍ଷତି ଯେମିତି ଆଉ କାହାରି ନ ହଉ, ସେଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସମସ୍ତଙ୍କୁ ମୁଁ ଦାୟିତ୍ୱ ଦେଇକି ଯାଉଛି, ଆପଣମାନେ ସମସ୍ତେ ଏ ଯେଉଁ ଗରିବ ପରିବାର, କ୍ଷତିଗ୍ରସ୍ତ ପରିବାର, ତାଙ୍କର ଦୁଃଖ ସମୟରେ ସମସ୍ତେ ଆମେ ତାଙ୍କ ପାଖରେ ଛିଡ଼ା ହେବା। ଏଥିରେ ଯେମିତି କୌଣସି ରାଜନୀତି ନ ହୁଏ, ସେଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିବି।